ସାମ୍ବାଦିକଙ୍କୁ ଧାରୁଆ କଟୁରୀ ଧରି ମରଣାନ୍ତକ ଆକ୍ରମଣ। ବର୍ତ୍ତମାନ ସାମ୍ବାଦିକଙ୍କୁ ଭୟଭୀତ କରିବା ପାଇଁ ଏବଂ ସ୍ୱରକୁ ଚାପି ଦେବା ପାଇଁ ଠିକାଦାରମାନେ ବିଭିନ୍ନ ପ୍ରଣାଳୀ ପ୍ରୟୋଗ କରୁଛନ୍ତି। ଯେଉଁ ସ୍ଥାନରେ କିଛି ଦୁର୍ନୀତି ହେଉଛି, ଯଦି ସାମ୍ବାଦିକମାନେ ତାର ଖବର ପ୍ରସାରଣ କରୁଛନ୍ତି, ତେବେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଠିକାଦାରମାନେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ଠିକାଦାରମାନେ। ଦୁର୍ନୀତି ପରେ ଦୁର୍ନୀତି କରୁଥିବାର ଖବର ପ୍ରସାରଣ ହେଲେ ମଧ୍ୟ କେତେ ଟଙ୍କାରେ ଉପରିସ୍ଥ ଅଧିକାରୀ ବିକ୍ରି ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଚିନ୍ତାର ବିଷୟ। ରାସୋଳ ପଞ୍ଚାୟତ କାଳିଆପଥର ଗ୍ରାମରେ ଏନ୍ଆର୍ଜିଏସ୍ ଯୋଜନାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହେଉଥିବାର ଖବର ପାଇ କିଛି ସାମ୍ବାଦିକ ସେହି ସ୍ଥାନକୁ ଯାଇଥିଲେ। ସେଠାରେ ଶ୍ରମିକ ବଦଳରେ ଜେସିବି ମେସିନରେ କାମ କରାଯାଉଥିଲା। ଲୋକଙ୍କୁ ଠକିବା ପାଇଁ କୌଣସି ସୂଚନା ଫଳକ ଲଗାଯାଇନଥିଲା। ଏହା ଦେଖି ସାମ୍ବାଦିକମାନେ ଫଟୋ ଉଠାଇଥିଲେ। ଫଟୋ ଉଠାଉଥିବାର ଦେଖି ନିଜକୁ ସେହି କାମର ଠିକାଦାର ବୋଲାଉଥିବା ଅଜୟ ଧର ସାମ୍ବାଦିକମାନଙ୍କୁ ଏକ ଧାରୁଆ କଟୁରୀ ଧରି ହାଣିଦେବାକୁ ଗୋଡ଼ାଇଥିଲା। ନିଜ ଜୀବନକୁ ବିପଦର ଆଶଙ୍କା କରି ସାମ୍ବାଦିକମାନେ ସ୍ଥାନ ଛାଡ଼ି ପଳାଇ ଆସିଥିଲେ। ଆସନ୍ତୁ ଶୁଣିବା ସେହି ଗାଲୁଆ ଅଜୟ ଧର ନାମକ ଠିକାଦାର କ'ଣ କହୁଛି।
ଇଆଡ଼େ ଏ ଭାଇ।
ତମ କାମ ହଉଛି ଭାଇ, ତମ କଣ?
ହେଟା ତମ କଥା।
ନାଇଁ, ଜିନିଷଟା ତମେ ଜଗା ଭାଇ ଯୋଉଟା ବୁଝିଲ, ଯଦି ସେମାନେ ଫଟୋ ଉଠେଇଲେ ବି, ଯଦି ଫଟୋ ଉଠେଇଲେ ବି, ସେ କଟୁରୀ ଧରି ତଡ଼ିବାଟା ଠିକ କି? ତାର ପ୍ରଥମେ କଟୁରୀ ଧରିକି ଯିବାଟା ଠିକ କି?
ତମ ଧଉଳା ଭାଇ, ମୁଁ କଟୁରୀ ଧରି ତଡ଼ିଛି।
କଟୁରୀ ଧରିକି ତଡ଼ିଛୁ ପଚାରେ, ମିଛ କଥା ନୁହଁ। କଟୁରୀ ଧରିକି ଯାଇଛି।
ଉଠେଇଲେ କିଛି ଅସୁବିଧା
ଅଛି?
ମୁଁ ତ ଫଟୋ ଉଠେଇଲି, ତମ କଣ ଅସୁବିଧା ଅଛି?
ପ୍ରଭାସ, ତମ କଟୁରୀ ଧରି ତଡ଼ିଛି ମୁଁ।
ଆଉ ଜଗା ଭାଇ, ଗୋଟେ ଜିନିଷ ହେଲା, ଆମର ତମ ସହିତ କିଛି ଇଏ ନାହିଁ, ତମେ ମୁଣ୍ଡ ଖେଳାଅନି।
ଶୁଣ ଭାଇ, ମୁଁ
ତମେ ମୁଣ୍ଡ ଖେଳାଅ।
କାହାକୁ ଆମେ କିଛି କହିଛୁ କହ? ଆମେ ଫଟୋଟା ଉଠେଇ ଗଲୁ, ଏଟା ଆଉ କିଛି କାହାକୁ କହିଛୁ କହ?
ହେଟା ଅଲଗା ଜିନିଷ।
କାମ କରନି କି ବନ୍ଦ କରନି କଣ ଭାଇ? ଆମ ଦି ଜଣ ବାଡ଼ଉନ, ଆମେ କାମ ମାଗେ, ତମେ ଟିକେ ବନ୍ଦ କରିବ। ଆମେ କଣ ଆସିଛୁ ପୋଲିସ ବାଲା?
ତୋର ଭୁଲ।
କଟୁରୀ ଧରି କଣ ପାଇଁ ଯିବ ପ୍ରଥମେ କୁହ, ମୁଁ ନିଜେ ଅଛି।
ଏଟା ମାଂସ ହେଇଥିଲା।
ବାବୁଲିନାଥ 50ଟା ଫଟୋ ଉଠେଇଛି ମୋ ମୋବାଇଲ।
ନାଇଁ, ରିଅଲ ଫ୍ୟାକ୍ଟ କୁହ, ରିଅଲ ଫ୍ୟାକ୍ଟ କୁହ।
କିଳା ପାଇଁ କଟୁରୀ ଆଣିଛି ମୁଁ।
ନା, କିଳା ପାଇଁ ନୁହଁ। ଯେତେବେଳେ ପାଟିତୁଣ୍ଡଟା ହେଲା, ଆସିକି ଏଇଠୁ ଏମିତି ଧରିକି କଟୁରୀଟା ଯିବା ମାନେ କଣ?
ଏଇଠି କଟୁରୀ ଧରିଛି। ଶୁଣ ଭାଇ, ମୁଁ କହିଲି କଟୁରୀ ଯିଏ ଫଟୋ ଉଠାଉଛି, କଟୁରୀ ଧରିକି ମୁଁ ହାଣିବି ବୋଲି କହିଛି।
କଟୁରୀ ଧରିକି ଯାଇଛୁ, କଟୁରୀ ଧରିକି ଯାଇଛୁ, କଣ ପାଇଁ ତୁ କହିଲୁ ଏଟା?
କରୁ, ସେ ଫଟୋ ଉଠିବା ତାଙ୍କ ଦାୟିତ୍ୱ ଅଛି, ସେ ଫଟୋ ଉଠେଇବେ।
ହଁ ଭାଇ, ଶୁଣ, ଯାହା ଭୁଲ ହେଇଛି, ଭୁଲ ହେଇଛି।
କଟୁରୀ ଧରିକି ଯିବାଟା ଠିକ କଲୁ କି ଆଗ? ଭୁଲ ମାଗେ ତାକୁ, କଣ ମୋର ଭୁଲ ହେଇଛି? କଟୁରୀ ଧରିକି ମୁଁ ତଡ଼ିଛି ତମକୁ।
ହଁ, ମୋର ଭୁଲ ହେଇଛି ଭାଇ, ପ୍ରଭାସ ଭାଇ, ଭୁଲ ହେଇଛି। ଆପଣ
ଯା, ଆଉ କିଛି କଥା ନାହିଁ।
ନାଇଁ, ଶୁଣ, ମୋର କାମ ବଡ କଥା ନୁହଁ। ମୁଁ ଇଏ ମୋ କକା ହିସାବରେ, ଇଏ ମୋ ସିଏ ମୋ ଭାଇ, ଗୋଟେ ଭାଇ, ବଡ ଭାଇ ହିସାବରେ।
ଯା ଯା ଯା, ନାଇଁ।
ତମେ ନିଜେ ହିସାବ କର, ସେ ସାମ୍ବାଦିକ ତାଙ୍କ କାମ କରିବେ। କଟୁରୀ ଧରି ତଡ଼ିବାଟା କେତେ ଦୂର ଠିକ ହେଲା?
ମୋ ଘଟିକି କହିଥାନ୍ତୁ ତମେ।
କହ, ମୋର ଭାଇ ଭୁଲ ହେଇଛି ଭାଇ।
ମୁଁ କହିଲି ବଡ ଭାଇ କକା ହିସାବରେ ମୋର ଭୁଲ ହେଇଛି।
ସଇଲାନି।
ଯାଉନୁ, ଯା, ଛୁଲୁଛୁ ବସିକି।
ସିଏ ମୋ ଶତ୍ରୁ କି? ସିଏ ମୋ
ଶୁଣନ୍ତୁ ଉପରିସ୍ଥ ସାମ୍ବାଦିକ ରଙ୍ଗାଧର ସାହୁ କ'ଣ କହୁଛନ୍ତି। ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ସଭାପତି କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ରଙ୍ଗାଧର ସାହୁ, ହିନ୍ଦୋଳ ବ୍ଲକ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସେକ୍ରେଟାରୀ କହୁଛି ଆଜ୍ଞା। ଆଜି ଗୋଟେ ଆଜ୍ଞା ଏନ୍ଆର୍ସି କାମ ରାସୋଳ ପଞ୍ଚାୟତରେ ହେଉଥିଲା। ଆମେ ଯାଇଥିଲୁ ସେଠି ଭିଜୁଆଲ୍ କରି, ମେସିନ୍ ଲାଗିଥିଲା। ଆମେ ଏଠି ଯିବା ପଥରେ ଠିକାଦାର ଯିଏ ଅଛନ୍ତି ଅଜୟ କୁମାର ଧର, ଆମକୁ କଟୁରୀ ଧରିକି ଗୋଡ଼େଇଥିଲେ ଆଜ୍ଞା। ଏ ବିଷୟରେ ଆମେ ରାସୋଳ ଥାନାରେ ଏଫଆଇଆର୍ ଦେଇଛୁ। ଆମର ଆଇଆଇସିଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ସେ ଯାହା ତଦନ୍ତ କରିଦେବେ, ସେଇ ତଦନ୍ତରେ ଆମେ ଆଜ୍ଞା।
ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ବର୍ତ୍ତମାନ କ'ଣ ହେଉଛି ନା, ଚତୁର୍ଥ ସ୍ତମ୍ଭକୁ ଚାପି ଦେବା ପାଇଁ କିଛି ଠିକାଦାର ଏବଂ କିଛି ନେତାମାନଙ୍କର ମାନେ ଚକ୍ରାନ୍ତ ଜୋରସୋରରେ ଚାଲିଛି, ଯାହାକି ଆମେ ଦେଖିବାକୁ ପାଇଲୁ ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତରେ ଗୋଟେ ଏନ୍ଆର୍ଜିଏସ୍ରେ ଚେକ୍ ଡ୍ୟାମ୍ ତିଆରି ହେଉଥିଲା, ଯେଉଁଠି ଲୋକ କାମ କରିବା ପରିବର୍ତ୍ତେ ମେସିନ୍ରେ କାମ ହେଉଥିଲା। ତ ଆମର 4-5 ଜଣ ସାମ୍ବାଦିକ ଭାଇ ଯାଇଥିଲେ, ସେଠି ଭିଜୁଆଲ୍ କରିଥିଲୁ। ତ ସେଠି ଯିଏ ଠିକାଦାର ଥିଲେ ଅଜୟ ଧର, ସେ ଗୋଟେ ଧାରୁଆ କଟୁରୀ ଧରି ଆମମାନଙ୍କୁ ତଡ଼ିଥିଲେ ମାରିବା ପାଇଁ, ତେଣୁ ଯାହାର ପ୍ରତିବାଦରେ ଆମେ ଆଜି ରାସୋଳ ଥାନାରେ ତାଙ୍କ ବିରୁଦ୍ଧରେ, ସେ ଯେଉଁ କଟୁରୀ ଧରିକି ତଡ଼ିଥିଲେ ତାଙ୍କ ବିରୁଦ୍ଧରେ ଆମେ ଆଜି ଲିଖିତ ଅଭିଯୋଗ କରିଛୁ। ତ ଆମର ରାସୋଳ ଥାନା ଅଧିକାରୀଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ଆମ
ତେବେ ଏହି ଆକ୍ରମଣକୁ ନେଇ ସାମ୍ବାଦିକମାନେ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଆଇନ ଉପରେ ବିଶ୍ୱାସ ରଖିଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଠକ ଠିକାଦାର ନିଜକୁ ବଞ୍ଚାଇବା ପାଇଁ ପଛରେ ସାମ୍ବାଦିକମାନଙ୍କ ନାମରେ କିଛି ମିଥ୍ୟା ଅଭିଯୋଗ କରିଛି।
ତେବେ ଦେଖିବାକୁ ବାକି ରହିଲା ଯେ ରାସୋଳ ଥାନା ଅଧିକାରୀ କେବେ ସାମ୍ବାଦିକମାନଙ୍କୁ ନ୍ୟାୟ ଏବଂ ସୁରକ୍ଷା ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ସହ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।